ହ୍ୟାଲୋ, ହାଇ, ନମସ୍କାର କହିକି ଆଜି ଜମାରୁ ଲେଟ୍ କରିବିନି। ମୁଁ ଜାଣିଛି ଆପଣମାନେ ଆର ଭିଡ଼ିଓ ନିହାତି ଦେଖି ସାରିଥିବେ, ଆଉ ମୁଁ କ'ଣଟା ଏକ୍ସଟ୍ରା ଦେଖେଇବି? ମୁଁ ଦେଖିନଥିଲି, ସେଥିପାଇଁ ଆଜି ଆର ଭିଡ଼ିଓ ମାଗି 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 ଦେଖିଲି। 653 ପୋଷ୍ଟ, 614K followers, ନିହାତି ଟ୍ୟାଲେଣ୍ଟେଡ୍ ହେଇଥିବ ମୁଁ ଭାବିଲି। ତାର ସବୁ ଭିଡ଼ିଓ ଦେଖିଲି। ଏଇଭଳିଆ ଟ୍ୟାଲେଣ୍ଟେଡ୍ ଝିଅ ଯାହାର ଫେସିଆଲ ଏକ୍ସପ୍ରେସନ୍ ବହୁତ ଅଛି, ମୁଁ ଖୋଜିଲି ଆର କ'ଣ ଭାଇରାଲ ଭିଡ଼ିଓ ହେଇଛି, କ'ଣ ଅଛି ଫେସିଆଲ ଏକ୍ସପ୍ରେସନ୍। ଲାଷ୍ଟରେ ଏଇ ଫେସିଆଲ ଏକ୍ସପ୍ରେସନଟା ଦେଖିତେ ପାଇଲି। ଧେତ୍, କ'ଣ ଅଛି ଏ ଭିଡ଼ିଓର? ଆରେ, ଏଟା ଫେସିଆଲ ଏକ୍ସପ୍ରେସନ ଭିଡ଼ିଓ। ଇନଷ୍ଟାଗ୍ରାମରେ ତାର ବହୁତ ସାରା ରିଲ୍ ଏମିତି ଫେସିଆଲ ଏକ୍ସପ୍ରେସନ ଅଛି। ଇନଷ୍ଟାଗ୍ରାମ ଖୋଲିଲେ, ଫେସବୁକ୍ ଖୋଲିଲେ, ଯୋଉଠି ଖୋଲିଲେ ପ୍ରିୟଙ୍କା ସନମ ଭାଇରାଲ ଭିଡ଼ିଓ, ପ୍ରିୟଙ୍କା ସନମ ଭାଇରାଲ ଭିଡ଼ିଓ, ପ୍ରିୟଙ୍କା ସନମ ଭାଇରାଲ ଭିଡ଼ିଓ। ଆରେ, ଏଟା ତାର ରିଲ୍ସ, ଏଟା ତାର ଫେସିଆଲ ଏକ୍ସପ୍ରେସନ। ଝିଅମାନେ ଏଭଳିଆ ଫେସିଆଲ ଏକ୍ସପ୍ରେସନ ଦବାଟା ସ୍ୱାଭାବିକ। ଝିଅମାନଙ୍କର ଗୋଡ଼ ବାଜିଲେ ଓ ମାଲୋ ମାଲୋ ବୋଉଲୋ ବୋଉଲୋ ଏମିତି ହୁଅନ୍ତି।
बात तो सही है।
ଝିଅମାନେ ବାଟରେ ଚାଲୁ ଚାଲୁ ପଡ଼ିଗଲେ ତାଙ୍କ ମୁହଁରେ ଏମିତି ଏକ୍ସପ୍ରେସନ ବାହାରେ। ହାତ କଟିଗଲେ, ଗୋଡ଼ କଟିଗଲେ ଏମିତି ଏକ୍ସପ୍ରେସନ ବାହାରେ। ଏସବୁକୁ ଭାବିବା କଥା। ତମେ ନ ଭାବିକି ଏଇଟାକୁ ତମେ କହୁଛ ଭାଇରାଲ ଭିଡ଼ିଓ।
ये बड़ी अच्छी बात कही आप।
ଏଥିରେ କ'ଣ ଅଛି? ମୁଁ ଦୁଇଥର ଦେଖିଲି, ତିନି ଥର ଦେଖିଲି, ପାଞ୍ଚ ଥର ଦେଖିଲି, ଏଇ ଗୋଟେ ଏକ୍ସପ୍ରେସନ ଦେଖିତେ ପାଇଲି। ମୁଁ ଜାଣିଛି ତମେ ମାନେ ବିଶ୍ୱାସ କରିବନି। ତମେ ଭାବୁଛ ମୁଁ ଭାଇରାଲ ଭିଡ଼ିଓ ଦେଖି ନାହିଁ। ମୁଁ ଦେଖିଛି, ତମମାନଙ୍କୁ ବି ଏଇଠି ଦେଖଉଛି। ତମେ ଦେଖ, ତାପରେ କୁହ।
ये क्या है?
रुको जरा, सबर करो। କ'ଣ ଭାବିଲ, ଭାଇରାଲ ଭିଡ଼ିଓ ଏମିତି ଚଲେଇଦେବି, ତମେ ମାନେ ଦେଖିଦେବ? ଏଟା ପା ମୋ ୟୁଟ୍ୟୁବ, ନାଇଁ ତ ବନ୍ଦ କରିଦେବ ୟୁଟ୍ୟୁବ ମୋର। କିଛି ଦିନ ଆଗରୁ ଇଏ ଝିଅର ଭାଇରାଲ ଭିଡ଼ିଓ ଇନଷ୍ଟା, ଫେସବୁକ୍ ସବୁଥିରେ ବିକ୍ରି ହଉଥିଲା। ସମସ୍ତେ କହୁଥିଲେ ଏହାର ଭାଇରାଲ ଭିଡ଼ିଓ କିଏ ନେବ, କିଏ ନେବ, କିଏ ନେବ? କିନ୍ତୁ ମୁଁ ଚଣ୍ଡାଳ ଲେଟ୍ କରିଦେଲି, ଦେଖିବା ଲେଟ୍ କରିଦେଲି।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଆଜି ଦେଖିଲି ଭାଇରାଲ ଭିଡ଼ିଓର ଏଇ ଏକ୍ସପ୍ରେସନ ହିଁ ଅଛି, ଆଉ କିଛି ନାହିଁ।
पैसा बर्बाद बहन।
ଆପଣମାନେ ସବୁବେଳେ ମତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି।
ଦେଖରେ ଛତରଖିଆ ଦଳ, ଦେଖ। ସମସ୍ତେ ଦେଖିଛ ତାର ହସୁଥିବା, ଖେଳୁଥିବାର ଭିଡ଼ିଓ, କିନ୍ତୁ ଏଭଳିଆ ଏକ୍ସପ୍ରେସନ ଭିଡ଼ିଓ ତମେ ଦେଖିଛ କେବେ? ଦେଖିନଥିବ। ଦେଖିଦିଅ ଏଭଳିଆ ଏକ୍ସପ୍ରେସନ ଭିଡ଼ିଓ। ଓଡ଼ିଶାର ଏଇଭଳିଆ ଏକ୍ସପ୍ରେସନ ଦେବା ପାଇଁ ହେଲେ ବହୁତ ଟ୍ୟାଲେଣ୍ଟ ଦରକାର, ବହୁତ ଜ୍ଞାନ ଦରକାର। ଦେଖ, ଯୋଉ ଟ୍ୟାଲେଣ୍ଟ ଜ୍ଞାନ ଆଙ୍କ ପାଖରେ ଭରିକି ଅଛି।
କଣ ହେଲା, ଫୋନ କରିକି ଡାକିଲୁ?
ଆରେ ଭାଇ, ବହୁତ ନା ବୋର ଲାଗିଲାଣି ମତେ ଦିନ ସାରା। ମୁଁ କୋଉ ସିଚୁଏସନରେ ଯାଉଛି ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ କେବେ ଜଣେଇନି।
ସିଚୁଏସନ ଏତେ ଖରାପ ପଡ଼ିଗଲା ଯେ ହାତ ସାହା ଭରସା ହେଲା। ଏଇଭଳିଆ ତାର ଦୁଃଖ ଭିଡ଼ିଓ ଦେଖିକି ମୁଁ ବି ଭାବିଲି, ଏତେ ନିରୀହ ଝିଅର କିଏ କରିଦେଲା ଭାଇରାଲ ଭିଡ଼ିଓ? ଆରେ, ତମେ ତ କାମ କରୁଥିଲ, ଫୋନରେ ମଜା ନଉଥିଲ, କିନ୍ତୁ କିଏ କରିଦେଲା ତାର ଭିଡ଼ିଓ ଭାଇରାଲ?
मैं बोलता नहीं।
करके दिखाता हूँ।
करके नहीं दिखाता।
ବସି ବସି ମୁଁ ଭାବିଲି, ଏ ନିରୀହ ଝିଅର ଭିଡ଼ିଓ ଭାଇରାଲ କିଏ କଲା, କିଏ କଲା, କିଏ କଲା, କିଏ କଲା, କିଏ କଲା? ଲାଷ୍ଟରେ ଇଏ କଲା। ଆରେ, ନିରୀହ ଝିଅର ଭିଡ଼ିଓ ଭାଇରାଲ କରିଦେଲୁ, କ'ଣ ପାଇଲୁ? ଫୋନରେ ତ ମଜା ନେଲୁ, ଆହୁରି କୋଉଠି କ'ଣ ମଜା ନେଇଥିବ, କ'ଣ ପାଇଲୁ ରେ ଭାଇରାଲ କରିକି?
देखा आपने लापरवाही का नतीजा है।
ପ୍ରେମରେ ପଡ଼ ଠିକ ଅଛି, ବାପା ମାକୁ ପ୍ରେମ କର, ଘର ଲୋକଙ୍କୁ ପ୍ରେମ କର, ଭଗବାନଙ୍କୁ ପ୍ରେମ କର, କିନ୍ତୁ ପ୍ରେମ କରିକି ମୋବାଇଲର ଭିଡ଼ିଓ କଲେ ନଡ଼ିଆ ତେଲ ସହିତ ଇଏ ହାତ କ'ଣ ଦରକାର? ଯଦି ଦରକାର ଥିଲା 500 600 ଖର୍ଚ୍ଚ କର, ପଳେଇ ଯାଅ, କୋଉ ମଜା ନେଇ ନିଅ, ପଳେଇ ଆସ। ଆଉ ଯଦି ବେଶୀ ଦରକାର ପଡ଼ିବ, ଜସ୍ମିନ ତେଲ ନେଇ ନିଅ, କରିଦିଅ ଭିଡ଼ିଓ, ହେଇଯାଅ ଭାଇରାଲ। ଠିକ କହିଛ ମା, ତୋ ପାଖକୁ ଗଲେ ସବୁ ଭୁଲି ଯାଉଛି। ତା ପାଖକୁ ଯାଇକି ସବୁ ଭୁଲି ଯାଉ ଚଳିବ, କିନ୍ତୁ ମୋବାଇଲ ଭିଡ଼ିଓ କଲେ ସବୁ ଭୁଲିକି ତମେ ଯଦି ଏମିତି କରିବ, କେମିତି ହବ? ବାକି ରହିଲା ଏ ଭାଇଙ୍କ କଥା। ଏ ଭାଇ କମ ବଡ଼ ଖେଳାଳି ନୁହଁ, ବହୁତ ବଡ଼ ଖେଳାଳି।
ଯେ ବିକି, ତମ ଗର୍ଲଫ୍ରେଣ୍ଡ ପ୍ରିୟଙ୍କା ସନମ କିଏ?
ମୁଁ ତ ଷ୍ଟାର୍ଟିଂରୁ କହି ଆସୁଛି କି ୟାର ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଗୋଟେ।
ଏ ଭାଇ ଜଣକ ସାଙ୍ଗ ସାଙ୍ଗ କହିକି ଆର ସବୁ କିଛି ଦେଖିଦେଲେ। ଦେଖି ସାରିଲା ପରେ ଲାଷ୍ଟକୁ ଏ ଭାଇ ଆମର ଭିଡ଼ିଓ ଭାଇରାଲ କରିଦେଲେ।
शाबाश बेटा।
ଏ ଭାଇ, ଭଲ ତ ପାଇଲ, ପ୍ରେମ ତ କରିଲ, ସବୁ କରିଲ, ଭିଡ଼ିଓ କଲିଂରେ ଦେଖିଲ, ହୋଟେଲ ଯାଇକି କଲ, ସବୁ କିଛି କରିସାରିଲା ପରେ ଭିଡ଼ିଓ କ'ଣ ପାଇଁ ଭାଇରାଲ କଲ? ଯଦି ଭିଡ଼ିଓ ଭାଇରାଲ କରିବାର ଥିଲା, ତୁମର ମା ଥିବ, ତୁମର ଭଉଣୀ ଥିବ, ତାଙ୍କ ଭିଡ଼ିଓଟା ଭାଇରାଲ କରିଦେଇଥାନ୍ତ, ଓଡ଼ିଶା ସାରା ଲୋକ ଦେଖିଥାନ୍ତେ।
कौन है ये लोग? कहां से आते हैं ये?
ଏ ଭଉଣୀମାନେ, ଦୟାକରି ଏଭଳି ଭିଡ଼ିଓରୁ ଦୂରେଇକି ରୁହନ୍ତୁ। ଏମାନେ ଆମ ସିଙ୍ଗଲ ଲାଇଫକୁ ଖରାପ କରୁଛନ୍ତି।
ସତ କଥା ଭାଇ ଭଉଣୀମାନେ, ମୁଁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ୟାଙ୍କ ଭିଡ଼ିଓରୁ ଦୂରେଇକି ରୁହନ୍ତୁ। ସତରେ ଏମାନେ ସିଙ୍ଗଲ ଲାଇଫ କି ବହୁତ ଖରାପ କରୁଛନ୍ତି। ସିଙ୍ଗଲ ଛୁଆମାନେ ଯେଉଁମାନେ ଅଛନ୍ତି, ଏଭଳିଆ ଯଦି ଭିଡ଼ିଓ ଦେଖିବେ, ଏଭଳିଆ ଏକ୍ସପ୍ରେସନ ଦେଖିବେ, କ'ଣ କରିବେ? କୋଉଠି ରାତିରେ ବାଥରୁମ ଯିବେ କି ବେଡରୁମରେ? ଆଉ କ'ଣ ବାକି ଅଛି ଏମାନଙ୍କ ହାତରେ? ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଏଇଭଳିଆ ଛୁଆଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ଏମାନେ ସାଙ୍ଗ ନାଁରେ ଭଲ ପାଉଛନ୍ତି, ଭଲ ପାଇକି ଭିଡ଼ିଓ କଲିଂରେ ଦେଖୁଛନ୍ତି, ଭିଡ଼ିଓ କଲିଂରେ ଦେଖିକି ଭିଡ଼ିଓ ଭାଇରାଲ କରିଦେଉଛନ୍ତି।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ତମ ଝିଅମାନଙ୍କୁ ବି କହୁଛି, ଆଉ କେବେ ସୁଧୁରିବ? ଆଉ କେବେ ସୁଧୁରିବ? ପ୍ରଥମେ ଇଏ, ତାପରେ ଇଏ, ତାପରେ ଇଏ, ଏମିତି ଆହୁରି ବହୁତ ଝିଅ ବି ବାହାରିଲେଣି। ମୁଁ ଭିଡ଼ିଓ କରିପାରୁନାହିଁ, ଭାବୁଛି ଭିଡ଼ିଓ କରିବିନି, କିନ୍ତୁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଉଛି। ଇଏ ଛତରଖିଆ ପୁଅଙ୍କ ଭଳିଆ ତମେ ଛତର ଖାଇ ଝିଅ, କ'ଣ ଦରକାର? ଏବେ ତ ଟିକେ ସୁଧୁରି ଯାଅ, ଏବେ ତ ଟିକେ ବୁଝିଯାଅ।
अरे सुधरो रे, अभी तो सुधर जाओ।
ଆପଣମାନେ ଶୁଣିଥିବେ ଗୋଟେ ଗୀତ ଆଗରୁ, ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଜଣେ ମତେ କନ୍ଦେଇଲା ଆଉ ଜଣେ ମାରି ଦେଇଗଲା। ସେମିତି ଜସ୍ମିନ ତେଲ ଗଲା ପରେ ପରେ ନଡ଼ିଆ ତେଲ ଆସିଲା। ଆ ପରେ କୋଉ ତେଲ ଆସିବ, କ'ଣ ଆସିବ, ସେଟା ଆପଣମାନେ ଜାଣିଥିବେ। ଆଉ ମୁଁ ନିହାତି ତା ଉପରେ ଭିଡ଼ିଓ ଆଣିବି। ସମୟ ଥାଉ ଥାଉ ସୁଧୁରି ଯାଅ, ଯଦି ନ ସୁଧୁରୁଛ
तुम चुल्लू भर पानी में जाके डूब के मर जाओ।